କେନ୍ଦୁଝର ରୁଗୁଡ଼ି ଥାନା ବରପଦାଠାରେ ଥିବା କେଜେଏସ ଅଲୁୱାଲିଆ ପ୍ଲାଣ୍ଟରେ ବିସ୍ଫୋରଣ। ପ୍ଲାଣ୍ଟର ଇଣ୍ଡକ୍ସନ ଫର୍ନେସରେ ପଙ୍କଚର ହୋଇଛି, ପଙ୍କଚର ହୋଇ ହିଁ ଇଏ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଯୋଗୁଁ ଇଣ୍ଡକ୍ସନ ଫର୍ନେସରୁ ତରଳ ଧାତୁ ଛିଟିକି ପାଖରେ ଠିଆ ହୋଇଥିବା ଏକ ହାଇୱା ଉପରେ ପଡ଼ିଥିଲା। ଫଳରେ ହାଇୱାର ପଛଭାଗ ପୋଡ଼ି ଯାଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାରେ ମୃତାହତ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ସେ ସମୟରେ ପାଖରେ କେହି ଶ୍ରମିକ ନଥିବାରୁ ଏଥିରେ କେହି ମୃତାହତ ହୋଇନାହାନ୍ତି ବୋଲି ପ୍ଲାଣ୍ଟର ମାନବ ସମ୍ବଳ ଅଧିକାରୀ ସୂଚନା ଦେଇଛନ୍ତି। ସୁରକ୍ଷାରେ ଅବହେଳା କାରଣରୁ ଆଗରୁ ମଧ୍ୟ ଏହି ପ୍ଲାଣ୍ଟରେ ବିସ୍ଫୋରଣ ଘଟି ଧନଜୀବନ ହାନି ଘଟିଛି। ନିର୍ମଳ ପତି ଆମ ବଡ଼ବିଲ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ। ନିର୍ମଳ, ପ୍ରକୃତିରେ ତାଜା ସ୍ଥିତି ଜାଣିବାକୁ ଚାହିଁବୁ। ଏପର୍ଯ୍ୟନ୍ତ କୁହାଯାଉଛି, ଯାହା ମାନବ ସମ୍ବଳ ଅଧିକାରୀ ପ୍ଲାଣ୍ଟର କହିଛନ୍ତି, କେହି ଶ୍ରମିକ ମୃତ କିମ୍ବା ଆହତ ହେଇନାହାନ୍ତି। କେତେ ଦୂର ସତ? ପୋଲିସ ପାଖରେ ଅନ୍ୟ କିଛି ରହିଲାଣି କି ଏ ନେଇକି ସୂଚନା?
ଦେଖନ୍ତୁ ଇତିଶ୍ରୀ, ଆଜି ମଧ୍ୟାହ୍ନରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଶବ୍ଦ ମଧ୍ୟ ପ୍ରଚଣ୍ଡ ଭାବରେ ଶୁଭିଥିଲା। ଯୋଉ ଆମେ ଭିଡିଓ ଆପଣ ଦେଖୁଛନ୍ତି, ସେଇ ଯୋଉ ଭିଡିଓ ଉତ୍ତୋଳନ କରାଯାଇଛି ପାଖାପାଖି 1-1.5 କିଲୋମିଟର ଦୂରରୁ ଗୋଟେ ମାଇନ୍ସରୁ ସେ ଭିଡିଓ ଉତ୍ତୋଳନ କରାଯାଇଛି ବିସ୍ଫୋରଣ ସମୟରେ। ତେଣୁ ଇଏ ଏକ ଜୋରଦାର ବିସ୍ଫୋରଣ ଘଟିଛି। ପ୍ଲାଣ୍ଟରେ ଆଗରୁ ମଧ୍ୟ ବାରମ୍ବାର ଏଇଭଳିଆ ଦୁର୍ଘଟଣା ସବୁ ଘଟୁଛି, ବହୁତ ଧନ ଜୀବନ ହାନି ମଧ୍ୟ ହେଇଛି। କିନ୍ତୁ ଆଜି ଯେତେବେଳେ ବିସ୍ଫୋରଣ ଘଟିଲା, ୟା ପରେ ଆମେ ଖବର ନେଲୁ କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା। ଯୋଉ ମାନବ ସମ୍ବଳ ଅଧିକାରୀ ପ୍ଲାଣ୍ଟ ଅଛନ୍ତି, ତାଙ୍କର କହିବା କଥା ହେଲା ଯୋଉ ଇଣ୍ଡକ୍ସନ ଫର୍ନେସ୍ ରହିଛି ସେଠି ପଙ୍କଚର ହବାରୁ ସେଠୁ ଲିକେଜ ହେଇଥିଲା ଏବଂ ବିସ୍ଫୋରଣ ଘଟିଥିଲା, କିନ୍ତୁ କେହି ମୃତାହତ ହୋଇନାହାନ୍ତି। ଏବଂ ସେଠି ଯୋଉ ଗୋଟିଏ ହାଇୱା ଟ୍ରକ୍ ଥିଲା, ତା ପଛ ଭାଗରେ ସେଇ ତରଳ ପଦାର୍ଥ ପଡ଼ିବାରୁ ସେଟା ପୁରା ମେଲ୍ଟିଂ ହେଇଯାଇଛି, ପୋଡି ଯାଇଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଆମେ ଯିଏ ରୁଗୁଡି ଥାନା ଅଧିକାରୀ ଯିଏ ଅଛନ୍ତି ଦାୟିତ୍ୱରେ, ତାଙ୍କ ସହିତ ଆମେ କଥା ହେଇଥିଲୁ। ସେ କହିଲେ ଏନେଇ ସୂଚନା ଅଛି, କିନ୍ତୁ କେହି ମୃତାହତ ହୋଇନାହାନ୍ତି ବୋଲି ସେ ଯାହା କହୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି, ବିଭିନ୍ନ ପ୍ରକାର ଆଲୋଚନା ହଉଛି ଯେ କେହି ଇଞ୍ଜୁର୍ଡ ହେଇଛନ୍ତି କିମ୍ବା କେହି ମୃତ ହେଇଛନ୍ତି, ତାହା ସଠିକ ଏପର୍ଯ୍ୟନ୍ତ କିଛି ଜଣା ପଡିନି। ଏନେଇ ଆମେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଯିଏ ଡେପୁଟି ଡାଇରେକ୍ଟର ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଆମର ଫୋନ ରିସିଭ କରୁନାହାନ୍ତି। ତେଣୁ ବର୍ତ୍ତମାନ କହିବା ଠିକ ହବ ନାହିଁ କି କିଏ ସେଥିରେ ଇଞ୍ଜୁର୍ଡ ହେଇଛନ୍ତି ବା ହେଇନାହାନ୍ତି, ତାହା ସଠିକ ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଇତିଶ୍ରୀ।
ନିଶ୍ଚିତ ଭାବରେ ନିର୍ମଳ, ଆପଣ ଯେମିତି କହୁଛନ୍ତି, ଆଧିକାରିକ ସୂତ୍ରରୁ ତ ଏପର୍ଯ୍ୟନ୍ତ କୁହାଯାଉଛି କେହି ଏପର୍ଯ୍ୟନ୍ତ ଆହତ କିମ୍ବା ମୃତ ହୋଇନାହାନ୍ତି, କିନ୍ତୁ ହାଇୱାର ଯାହା ଅବସ୍ଥା ହେଇଛି, ଆପଣ ଯେମିତି କହିଲେ ପୁରା ମେଲ୍ଟ କରିଯାଇଛି, ଆଖପାଖରେ କେହି ଶ୍ରମିକ ନଥିବେ ଏବଂ ଏମିତି କାହାର କିଛି ହେଇନଥିବ, ଟିକେ ବିଶ୍ୱାସ କରିବା ନିଶ୍ଚିତ ଭାବରେ ମୁସ୍କିଲ ହେଉଛି। ଖବର ନିଅନ୍ତୁ ଏ ସମ୍ପର୍କରେ କ'ଣ ରହୁଛି ଆଗକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।